ଯାଜପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗର ଇଏ ବଡ଼ ଅପଡେଟ୍। କ୍ରୀଡ଼ା ଛାତ୍ରୀଙ୍କୁ ଲଜ୍ରେ ଦୁଷ୍କର୍ମ ଘଟଣା, ଯାଜପୁର ପୋଲିସକୁ ମିଳିଲା ସଫଳତା। କୋଚଙ୍କ ସହ ଚାରି ସହଯୋଗୀ ଅଟକ ରହିଥିବାର ଇଏ ସୂଚନା ସାମ୍ନାକୁ ଆସିଛି। 6 ମାସ ଧରି ହଇରାଣ କରୁଥିବା ନେଇ ପୀଡ଼ିତାଙ୍କ ମା ଅଭିଯୋଗ ଆଣିଥିଲେ। ପ୍ରେସମିଟ୍ରେ ନେଇ ବିସ୍ତୃତ ସୂଚନା ଦେବ ପୋଲିସ ମଧ୍ୟ, ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି। କ୍ରୀଡ଼ା ଛାତ୍ରୀଙ୍କୁ ଲଜ୍ରେ ଦୁଷ୍କର୍ମ ଘଟଣା, ଏନେଇ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା ଏବଂ ଅଭିଯୋଗ ନ କରିବା ପାଇଁ ଷ୍ଟାଡିୟମ କର୍ତ୍ତୃପକ୍ଷ ଚାପ ପକାଇଥିବା ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା। ଏପଟେ କୋଚଙ୍କ ସହିତ ଚାରି ସହଯୋଗୀ ଅଟକ ରହିଥିବାର ଖବର ଆସି ପହଞ୍ଚିଛି। ପ୍ରେସମିଟ୍ କରି ଏନେଇ ବିସ୍ତୃତ ସୂଚନା ଦେବ ପୋଲିସ।